ଦେଖୁଛ, ଚାଲିଛି ଆମର କଲରା ଭଜା, ବାଇଗଣ ଭର୍ତ୍ତା ଯେଉଁଟା ହେଇଗଲାଣି। ଏଇଠି ଶାଗ ଭଜା ହେଇଛି, ବଢ଼ିଆ ବାସ୍ନା ଆସୁଛି କିନ୍ତୁ ଶାଗ। ତ ଇଏ ପଖାଳ, ତା ସହିତ ଲେମ୍ବୁ, ବାଇଗଣ ଭର୍ତ୍ତା ଟିକେ, ଶାଗ ଟିକେ। ଚେସ୍।
I want nobody but you. I want nobody but you.
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆମେ ମସ୍ତ ଆଉ ବିନ୍ଦାସ ଥିବେ। ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣ ପୁଣି ଥରେ ସ୍ୱାଗତ ଜଣାଉଛି। ଏତେ ଦିନ କାଳ ଭିଡ଼ିଓ ଆସିପାରୁନଥିଲା, I am so sorry, because କାରଣ ୟୁଟ୍ୟୁବରେ ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେଉଥିଲା, ଯେଉଁଟାକି ଦମନ, ଆପଣ ଗୋଟେ ଦିନ ହିଁ ଦେଖିଛନ୍ତି। ତା ପରଦିନ ମୋର ବ୍ଲକ୍ କରାଯାଇଥିଲା, ଯେଉଁଟାକି ମୁଁ ୟୁଟ୍ୟୁବ୍ ବାଲା ବହୁତ ସାରା କଥା ହେଇଛି ଗୁଗଲରେ ମଧ୍ୟ। ତ କହିଲେ, ସାର୍, ମୋର ଭିଡ଼ିଓଟି ବନେଇଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଅପଲୋଡ଼ କରିଥିଲି ନା କପିରାଇଟ୍ କ୍ଲେମ୍ ଥିଲା ନା ଷ୍ଟ୍ରାଇକ୍ ଥିଲା। ଜଷ୍ଟ ଟିକେ ଖାଲି 10 ସେକେଣ୍ଡ ପାଇଁ ଆଗ ପାର୍ଟଟା ଖାଲି ପକାଇବାକୁ ରଖିଥିଲି। ତ ସେଥିରେ ମୋର କିଛି ଆସିଲାନି। ତା ପରଦିନ ଦେଖିଲା ବେଳକୁ, ଦେଢ଼ ଦିନ ପଡ଼କୁ ମୋର ଆଜ୍ଞା ବ୍ଲକ୍ ହେଇଯାଇଛି ଭିଡ଼ିଓଟି। ଅପଲୋଡ଼ କରିଦେଇ ସେତେବେଳେ ଲେଖିଦେଇଥିଲା, ନାଇଁ, ଆପଣଙ୍କର କଣ୍ଟେଣ୍ଟଟି କପିରାଇଟ୍ ଷ୍ଟ୍ରାଇକ୍ ଅଛି, କପିରାଇଟ୍ କ୍ଲେମ୍ ଅଛି। ତ ସେତେବେଳେ ଆଜ୍ଞା ମୁଁ ଡିଲିଟ୍ କରିଦେଇଥାନ୍ତି। କିନ୍ତୁ ପ୍ରଥମ ଦିନ ତ ଦେଖେଇଲାନି। ତା ପରଦିନ ଯେତେବେଳେ ଦେଖିଲି, ତ ସେତେବେଳେ କପିରାଇଟ୍ ମାନେ ଟୋଟାଲ୍ ବ୍ଲକ୍ ହିଁ କରିଦେଇଛି ଭିଡ଼ିଓଟି। ସେଥିପାଇଁ ମୋର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବା ଭିଡ଼ିଓ ବି ଆପଣ ଦେଖିବାକୁ ପାଇବେନି ଦମନ ଭିଡ଼ିଓଟି। ସେଥିପାଇଁ ବହୁତ ଦୁଃଖ ହେଇଯାଇଥିଲା ମନ, ବହୁତ ସ୍ୟାଡ଼ ହେଇଯାଇଥିଲା ମନଟା। ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ନଥିଲି। ତାପରେ ମୁଁ ସେଠି ଯେତେବେଳେ ମେସେଜ୍ ଫେସେଜ୍ କରିଥିଲି, ତାପରେ ପୁଣି ଥରେ କହିଲେ କି ଆଚ୍ଛା, I understanding. ତ ସେ ବୁଝିପାରୁଛନ୍ତି, ବଟ୍ ଏବେ ନାହିଁ, ମାସେ ଭିତରେ ଆମେ ଚେଷ୍ଟା କରିବୁ ଆପଣଙ୍କ ଭିଡ଼ିଓଟି ରିକଭର୍ କରିବା ପାଇଁ। ତ ବହୁତ ଖୁସି ହେଇଗଲି। ସେଥିପାଇଁ ଟାଇମ୍ ମଧ୍ୟ ଦେଇଥିଲେ ମାସେ ପାଇଁ। ତ ଅପେକ୍ଷା କଲେ ପରେ ବି ମଧ୍ୟ ଆସିଲାନି। ସେଥିପାଇଁ ଭିଡ଼ିଓଟି ଏବେ କେତେ ଦିନ ହେଲା ଭିଡ଼ିଓ ଆସୁନଥିଲା, ଏବେ ଭିଡ଼ିଓ ଜଷ୍ଟ ଆସୁଛି ଆପଣଙ୍କ ପାଇଁ। ଆଉ ଏବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକେଇବି ସେତେବେଳେ, କାରଣ ଅଫସାଇଡ଼୍ ଥିଲା ବୋଲି ମନଟା ସେଥିପାଇଁ ବନେଇ ପାରୁନଥିଲି। ଏବେ କିନ୍ତୁ କ'ଣ ଆଜ୍ଞା କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ଆଉ ମସ୍ତ ଅଛି ହେଉଛି, ଆପଣ ବହୁତ ଭଲ ଥିବେ। ଯେମିତି ଆଗ ଭଳି ଆଜ୍ଞା ବହୁତ ସାରା ଭଲ ପାଇବା ଦେଉଥିଲେ, ସେମିତି ଏଇ ଭିଡ଼ିଓ ମଧ୍ୟ ଭଲ ପାଇବା ଦେଇଥାନ୍ତୁ। ଆଉ ଆଜି ଡେଟ୍ ଯେମିତି ହେଉଛି ଆଜ୍ଞା 20 ମାର୍ଚ୍ଚ। ଏ ଶୁଭ ସକାଳେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଆଜ୍ଞା ପଖାଳ ଦିବସ, ଯେଉଁଟାକି ଆଜ୍ଞା ଆମ ଓଡ଼ିଆର ଅତି ପ୍ରିୟ ପଖାଳ। କୃଷିଠୁ ଆରମ୍ଭ କରିକି ବଡ଼ ଲୋକଠୁ, ଯେମିତିକି ରିଚ୍ ଫ୍ୟାମିଲି ପାଇଁ ବି ପଖାଳ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କ ବହୁତ ସାରା ଭଲ ପାଇବା ରହିଥାଏ ପଖାଳରେ। ଉତ୍ସବକୁ ପାଳନ କରିବା ପାଇଁ ଆଜିର ଦିନଟି ଯେଉଁଟାକି କହୁଛନ୍ତି ମାର୍ଚ୍ଚ 20, ଆଜି ପଖାଳ ଦିବସ ଆଜି ଆରମ୍ଭ ହୋଇଛି। ଆରମ୍ଭ ଆଜି କ'ଣ, ଆଜି ଆଜ୍ଞା ପଖାଳ ଦିବସ। ସେଥିପାଇଁ ସେଇ ଅବସରରେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା। ଏବେ ଆଜ୍ଞା ମୁଁ ଜଷ୍ଟ ଟିକେ ଉଠିଲି। ତ ଏବେ ଟାଇମ୍ ହେଇଛି ଯେମିତି 7ଟା ହେଇଛି। ତ ଆଜି ପଖାଳ ଦିବସ ଯେଉଁଟାକି ଜଣାପଡ଼ିଲା, ନ୍ୟୁଜ୍ ପେପରରେ ଆସିଛି। ପୁରୀରେ ଏବେ ବହୁତ ସାରା ସେଲିବ୍ରେସନ୍ ଚାଲିଛି, ଧୁମଧାମରେ ପାଳନ ଚାଲିଛି। ସେଥିପାଇଁ ମୁଁ ଭାବିଲି ଆମେ ଆଜି ବି କିଛି ପଖାଳ ଦିବସ ଧୁମଧାମ ମନେଇବା। ଯେତିକି ଘରେ ହେବ ସେତିକିରେ ଟିକେ ଚେଷ୍ଟା କରିବା କେମିତି କ'ଣ ହେଇଛି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଣ୍ଡ ସହିତ ଯୋଡ଼ି ହେଇଥାନ୍ତୁ। କେମିତି କ'ଣ ଲାଗୁଛି ଆମ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ତ ମୁଁ ଏବେ ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇସାରେ, ତାପରେ ଆଜ୍ଞା ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ଆଗୁ ଆଗୁ ଆଜ୍ଞା ସବୁ କିଛି କହିବି। ଆଉ କ'ଣ, ଚାଲନ୍ତୁ।
ନୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରକୁ ପଳେଇ ଆସିଲି। ଆପଣ ଯେମିତି ଦେଖୁଥିଲେ କି ଗାଧା ପାଧା କରି ଜଷ୍ଟ ଟିକେ ଫ୍ରେଶ୍ ହେଇକି ଆସୁଛି। ତ ତାପରେ ଧୂପ ବି ଦେଇଦେଲି ଠାକୁରଙ୍କୁ ଟିକେ। ତାପରେ ଟିକେ ଯେତେବେଳେ ଗାଧେଇଲି ଟିକେ ଶୀତ ଲାଗୁଥିଲା, ସେଥିପାଇଁ ବାହାରକୁ ଟିକେ ପଳେଇ ଆସିଲି ଟିକେ ସୂର୍ଯ୍ୟ କିରଣ ଖାଇବା। ମୋତେ କହିବାକୁ ଗଲେ ସମର ସିଜନ୍ ବହୁତ ମାନେ ଭଲ ଲାଗେନି, ମୋତେ ସମର ସିଜନ୍ ଭଲ ଲାଗେନି। ସେଥିପାଇଁ ଜଷ୍ଟ ଟିକେ ଖାଲି ଯାହା ଟିକେ ଥଣ୍ଡା ଲାଗୁଥିଲା, ସେଥିପାଇଁ ବାହାରକୁ ଆସି ଟିକେ ସୂର୍ଯ୍ୟ କିରଣ ଟିକେ ନେଇଗଲି, କାରଣ ଭିଟାମିନ୍ ଡି ରହିଥାଏ। ଆଉ ସଦାବେଳେ ଦେଖୁଥିବେ ପ୍ରାୟ ସବୁ ହୃଷ୍ଟପୁଷ୍ଟ, ସେମାନଙ୍କୁ ଟିକେ ସନରାଇଜ୍ ଟିକେ ଦରକାର। ମର୍ଣ୍ଣିଂରୁ ମୁଁ ଟିକେ ନିହାତି ସୂର୍ଯ୍ୟ କିରଣ ଟିକେ ନେଇଥାଏ, କାରଣ ଦେହ ପାଇଁ ବହୁତ ଭଲ, ଭିଟାମିନ୍ ଡି ମିଳିଥାଏ। ସେଥିପାଇଁ ଆପଣଙ୍କୁ ମୁଁ କହିଛି ମଧ୍ୟ। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ସମର ସିଜନ୍ର ଭିଡ଼ିଓ ମଧ୍ୟ ଗୋଟେ କରିଛି, ବ୍ଲଗ୍ ଭିଡ଼ିଓ, ଯେଉଁଟାକି ସମର ସିଜନ୍ ଟିପ୍ସ କିଟା ଦେଇଛି ଆପଣଙ୍କୁ, କେମିତି କ'ଣ ହେବେ। ଇଏ brother.
Brother. Hi.
Good morning ଟିକେ କହିଦିଅ।
Good morning, everyone.
ତ ଜିତୁ ଭାଇ, ସେ ବି ବହୁତ ଭଲ। ତ ସେଥିପାଇଁ ଆସିଲେ ତ ମୁଁ ବ୍ଲଗ୍ରେ ତାଙ୍କୁ ବି ମଧ୍ୟ ନେଇ ଆସିଲି। ୱେଦର କେମିତି କ'ଣ ଅଛି?
ତ ଦେଖୁଥିବେ, ସ୍କାଏ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଜିଠୁ ଖରା ପ୍ରଭାବ ବହୁତ ମାତ୍ରା ଆରମ୍ଭ ହେବାକୁ ଯାଉଛି, ତ ସେଥିପାଇଁ ଟିକେ ବି କେୟାରଫୁଲ୍ ରହିବେ। ତ ଦେଖିଲେ, ମୁଁ ଆପଣଙ୍କୁ ଆଣିଥିଲି ଖାଲି ୱେଦର ଦେଖିବା ପାଇଁ କେମିତି କ'ଣ ହେଇଛି। ତ ଚାଲନ୍ତୁ, ଏବେ ଘର ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିତରକୁ ଯିବା, ଭିତର ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବା। ଦେଖୁଥିବେ, ଚାଲିଛି ଆମର କଲରା ଭଜା, ବାଇଗଣ ଭର୍ତ୍ତା ଯେଉଁଟା ହେଇଗଲାଣି। ଏଇଠି ଶାଗ ଭଜା ହେଇଛି, ବଢ଼ିଆ ବାସ୍ନା ଆସୁଛି କିନ୍ତୁ ଶାଗ। ଆଗକୁ ଆହୁରି ଭଲ ଭଲ ଅଛି, ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଟିକେ ଇଏ ଆରମ୍ଭ ହୋଇଥିଲା, ତ ଏବେ ଏତିକି ହେଇଛି, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି।
A few moments later.
Friends, ଏବେ ସବୁ ରେଡ଼ି ହେଇଯାଇଛି। ଦେଖୁଥିବେ, ଏବେ ଟାଇମ୍ ନୁନ୍ ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ତ ଯିବା, ପଖାଳ କ'ଣ କ'ଣ ହେଇଛି ମଜା ନେବା, ଆଉ ଆପଣମାନଙ୍କୁ କହୁଛି ଡିଟେଲ୍ସ କେମିତି କ'ଣ ପଖାଳ ଆମର ହେଇଛି ଆଉ କ'ଣ କ'ଣ ଆଇଟମ୍ ହେଇଛି।
ଜୟ ଜଗନ୍ନାଥ। ଆଜି ହେଲା ମାର୍ଚ୍ଚ 20 ତାରିଖ, ଯେଉଁଟାକି ଆମର ଓଡ଼ିଶାରେ ପଖାଳ ଦିବସ କୁହନ୍ତି। ସେଇ ପଖାଳ ଦିବସ ଅବସରରେ ଆଜି ଆମ ଘରେ କିଛି ନୂଆ ନୂଆ ଆଇଟମ୍ ହେଇଛି। ଆଇଟମ୍ ଗୁଡ଼ିକ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ଭାତ, ଭାତ ସାଙ୍ଗରେ ଲେମ୍ବୁ, କଞ୍ଚା ଲଙ୍କା ଫ୍ରି। ହଁ, ଇଏ ହେଉଛି ଚିପ୍ସ, ଯେଉଁଟାକି ଆମର କଲରା, ଆଳୁ ଆଉ ବିନ୍ସ ମିଶିକି ଚିପ୍ସ ଗୋଟେ ହେଇଛି। ଇଏ ହେଉଛି ବଢ଼ି ଚୁରା, ଇଏ ହେଉଛି ବାଇଗଣ ଭର୍ତ୍ତା, ଇଏ ହେଉଛି ଶାଗ, ଇଏ ହେଉଛି ଆମର ମିକ୍ସ ତରକାରୀ ଗୋଟେ।
ବଡ଼ି ଆଳୁ ମିଶିକି।
ବଢ଼ି ଆଳୁ ତରକାରୀ, ଯେଉଁଟା ବେସର କହୁଛନ୍ତି। ଇଏ ହେଉଛି ଆମ୍ବ ଚଟଣି, ଆଉ ଇଏ ତା ସାଙ୍ଗରେ ହେଉଛି କଲରା ଭଜା। ଖାଇବୁ, କ'ଣ କେମିତି ଟେଷ୍ଟ ଲାଗୁଛି ଆମେ ଦେଖିବୁ ପୁଣି।
ଆପଣଙ୍କୁ ମତାମତ ଜଣାଇବି ଆଉ।
ଜଣେଇବୁ।
ତ ଫ୍ରେଣ୍ଡସ୍, ଏବେ ପଖାଳ ପୁରା ରେଡ଼ି ଅଛି। ଆଚ୍ଛା ଭାଇ, ପଖାଳ ବିଷୟରେ କ'ଣ ଦିପଦ କିଛି କୁହ।
ପଖାଳ ଓଡ଼ିଶାର ଆତ୍ମା ପଖାଳ।
ପଖାଳ ଓଡ଼ିଶାର ବନ୍ଧୁ ପଖାଳ।
ସେଇ ପଖାଳ ଓଡ଼ିଶାର ଗର୍ବ।
ଆଉ ସେଇ ପଖାଳ ଆମର ପରିଚୟ ମଧ୍ୟ। ତ
ଚାଲନ୍ତୁ, ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଆପଣ ନିଜେ ବି ଖାଇବେ ଘରେ, ପୁଣି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କେମିତି ଲାଗିଲା। ଠିକ୍ ଅଛି।
ଚାଲନ୍ତୁ ଆରମ୍ଭ କରିବା ଏଇ ପଖାଳ ଦିବସର। ଖାଇକି ଆପଣ ଟେଷ୍ଟ ଜଣାଉଛି କେମିତି କ'ଣ ଲାଗୁଛି। ତ ଇଏ ପଖାଳ, ତା ସହିତ ଲେମ୍ବୁ, ଲଙ୍କା, ଲେମ୍ବୁ ଟିକେ ଚିପୁଡ଼ା ହେବ।
ହଉ, କବାଟ ଆଉ ଟିକେ ଖୋଲିଦେଲ, ବାସ୍। ହଁ, ଦିଅ।
ବାସ୍, ଲୁଣଟା ଟିକେ।
ଏଇ ଯାଉନୁ, କ'ଣ ଟିକେ ଦେ।
ଲୁଣଟା ପକା ହବ।
ନାଇଁ ନାଇଁ, ନେଇଯା। ଆରେ ଦେ।
ପୁରା ସଜ ପଖାଳ।
ଯାଉଛୁ କେତେବେଳେ? ଏବେ ଯେ ଘଣ୍ଟାଟେ। ଇଏ ତୁ କାଇଁ ଭିଡ଼ିଓ ଯାକ କରୁଛୁ ଏମିତି? ହାଁ?
କ'ଣ ବସିକି ଖାଅ।
ଆଳୁ ଖାଇଯାଉଛି।
ଏ ଲେମ୍ବୁ ରଖୁଛୁ ନା, ଥାଉଟେ ଦଉନୁ ମତେ। ନା ଆସିବ, ମତେ କିଏ ଦେଖିଲେ କିଏ କହିବ? ଏ ବାଇଗଣ ଡାଲି କହିବ ଏଇଟା।
ବାଇଗଣ ଭର୍ତ୍ତା ଟିକେ।
କଖାରୁ ଶାଗ ହେଲା।
ଶାଗ ଟିକେ।
ମୁଁ ଆଣିଛି। କଢ଼ ଦିଟା କୋଉଠୁ?
Cheers.
କଢ଼ ଦିଟା କରିବ ବୋଇଲେ ତୁ ଦରକାର ନାହିଁ ତୋର, ମୋର ଥୋ।
ଆଉ କ'ଣ ଦରକାର?
ନାଇଁ, ମୁଁ ତୁ ମୋର କାଉନା ତୁ ଯୋଉ କରିବୁ ଗଙ୍ଗେଇ ମା ଜାଣିବ ଥରେ କିରି। ମୁଁ ଥାଉ ନା।
ଚିପ୍ସ ଟିକେ।
ଥାଉ ଥାଉ, କିଛି ଦେନା।
କଲରା ଚିପ୍ସ ତ ଟିକେ, ବଡ଼ି ଚୁରା ଟିକେ।
ଦିଆ।
ପଖାଳ କେମିତି ହେଇଯିବ ଲାଗୁଛି ପଖାଳ?
ମୋବାଇଲ ଅଛି ନା?
ପଖାଳ ଲାଗୁଛି। ଶାଗଟା ଭଲ ହେଇଛି ନା? ଆମ୍ବ ଚଟଣି।
Swagger. Swagger.
ବାସ୍, କାଲି ଆଗକୁ ଖାଇବା, ତାପରେ ଶୋଇବା ଆଉ ନା ସାଇ ଚାଲ।
ଆ ତୁ ଭାତ ଆଣୁ।
କୁହ କୁହ, ବନ୍ଦ ହେଇନି ରେ ଭାଇ, ବନ୍ଦ ହେଇନି।
ଗୋଟେ ଝାପଡ଼ା ଦେଇଗଲେ, ଗୋଟେ ଝାପଡ଼ା ଦେଇଗଲେ।